ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଦାମୀ ବାଇକ୍ ନିଶା। ଅଜୟ ମିଶ୍ରଙ୍କ ଘରେ ରେଡ୍ ପରେ ଜବତ ହେଲା 6ରୁ 7ରୁ 8 ଲକ୍ଷ ଟଙ୍କାର ତିନୋଟି ଦାମୀ ବାଇକ୍। ତିନୋଟି ଘର ସହିତ 10ଟି ପ୍ଲଟର କାଗଜପତ୍ର ଜବତ। ଜାରି ରହିଛି ଭିଜିଲାନ୍ସ ରେଡ୍। ଅନୁଗୁଳ ଖମାର ଥାନା ସତ୍ୟବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପା ଝିଅଙ୍କ ଶୋଚନୀୟ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଟ୍ରକ୍ ଡ୍ରାଇଭର ଆହତ। କ୍ଷତିପୂରଣ ସହ ରାସ୍ତା ମରାମତି ପାଇଁ ଜୋର ଧରିଲା ଦାବି। କଳାହାଣ୍ଡି ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା ପରେ ବଚସାକୁ ନେଇ ରୋଗୀଙ୍କୁ ଡାକ୍ତର ବାଡ଼େଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ରୋଗୀ ସମ୍ପର୍କୀୟଙ୍କ ଜାତୀୟ ରାଜପଥ ଅବରୋଧ। ଉଭୟ ପକ୍ଷରୁ ଥାନାରେ ଏତଲା। ଲୋକଙ୍କ ଉପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ମଡ଼ାଇ ଦେବାର ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ବିଜେପି କର୍ମୀଙ୍କ ଧାରଣା। ବିଜେଡିର ଜବାବ, ଫଟୋ ଉଠାଇବା ପାଇଁ ରାଜନୀତି କରୁଛି ବିଜେପି। ଆଜିଠାରୁ ଜମିବ ଅସଲି ପୌର ନିର୍ବାଚନର ପ୍ରଚାର। ପ୍ରାର୍ଥୀପତ୍ର ଯାଞ୍ଚ ଓ ନାମାଙ୍କନ ପ୍ରତ୍ୟାହାର ପରେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପୌର ଲଢ଼େଇର ପ୍ରକୃତ ଚିତ୍ର ସ୍ପଷ୍ଟ ହେବା ପରେ କ୍ୟାମ୍ପେନିଂରେ କମ୍ପିବ ସହରାଞ୍ଚଳ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ଜମ୍ମୁ ଓ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଏବଂ ସେନା ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ସିଆର୍ପିଏଫ୍ର ନିଆରା ପ୍ରୟାସ। 19 ବାଟାଲିୟନରେ ପ୍ରଦର୍ଶିତ ହେଲା ମେସିନ୍ ଗନ୍, ଷ୍ଟେନ୍ ଗନ୍ ଓ ଅତ୍ୟାଧୁନିକ ରାଇଫଲ। ଆଗ୍ରହର ସହିତ ଭାଗ ନେଲେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ।